ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ମାନେ ରାଜବିଜୁ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ଆକ୍ଚୁଆଲି ଆଜି ତ ହୋଲି, କିନ୍ତୁ ହୋଲି ଭଳି କିଛି ଜଣାପଡ଼ୁନି। ଆଜି ହେଉଛି ମାନେ ଫାଷ୍ଟ ଆମର ଅଭିର, ତାପରେ କାଲି ହେଉଛି ଆମ ରଙ୍ଗ ଖେଳି। ଆଗରୁ ଥିଲା ମାନେ ଆମେ ଯେତେବେଳେ ଛୋଟ ଥିଲେ, ଅଭିର ଆଉ ରଙ୍ଗ ଖେଳି ଦିନ ଘରୁ ବାହାରି ହେବନି। ଘରୁ ବାହାରିବ ମାନେ ଟୋଟାଲ୍ ମାନେ ରଙ୍ଗରେ ବୁଡ଼ିଯିବ। ମୁଁ ତ ସକାଳ ପୂର୍ବରୁ ଘରେ ନଥିଲି, ଗୋଟେ କାମରେ ଯାଇଥିଲି, 9ଟା 10ଟା ବେଳକୁ ଆସିଲି। ତାପରେ ଆସିକି ଦେଖିଲା ବେଳକୁ ଗାଁରେ ହୋଲି ଭଳି ମାନେ କିଛି ମାନେ ଜଣାପଡ଼ୁନି, କେଉଁଠି ରଙ୍ଗ ନାହିଁ, କିଛି ନାହିଁ। ମୁଁ ଆସିଲା ବେଳେ ଏତିକି ରଙ୍ଗ ନେଇ ଆସିଲି। ମୁଁ କହିଲି ତାହେଲେ ଯିବା ଅବିର ମଡ଼େଇବା ପାଇଁ। ଯେତେବେଳେ ଗାଁରେ କିଛି ଶୂନଶାନ, ସାଉଣ୍ଡ ନାହିଁ, କିଛି କିଛି ମାନେ ଜଣାଶୁଣା ହିଁ ନାହିଁ ଯେ ମାନେ ହୋଲି ହେଉଛି କି ନାହିଁ ହେଲା। ତ ସେଇଥିପାଇଁ ମାନେ ଖରାବେଳେ ମାନେ ୱେଟ୍ କଲି। ମୁଁ କହିଲି ମାନେ ଯଦି ରଙ୍ଗ ଖେଳି ହେଲା କିମ୍ବା ମାନେ ଅବିର ଖେଳି ହେଲା, ତାହେଲେ ମୁଁ ସେଇଟାକୁ ମାନେ ଦେଖେଇଥାନ୍ତି। ବଟ୍ ଏତେବେଳେ ଟାଇମ୍ ହେଲାଣି ପାଖାପାଖି 2ଟା ଆଡ଼େ, କିନ୍ତୁ ମୁଁ 2ଟା ବେଳେ ଅପେକ୍ଷା କରି କରି କାହାରି ଦେଖା ନାହିଁ କିମ୍ବା ହୋଲିର ରଙ୍ଗ ମୋ ଟିକେ ବି ସରିନାହିଁ, ସେମିତିକୁ ସେମିତି ଥୁଆ ହେଇକି ଅଛି ହେଲା। ତ ଭାବିଲି କ'ଣ କରିବା, ଆମେ ତ ବିକାଳ ଆଜି ଯିବା ମାନେ ମାଆଙ୍କ ପାଖକୁ। ବିକାଳ ମାନେ 3:30 3ଟା ବେଳକୁ ଯିବା ମାଆଙ୍କ ପାଖକୁ। ମାନେ ମାଆ ଏବେ ଯାଇଛନ୍ତି ଆମର ପୁରୁଣିଆ ମେଳା, ତ ଆମେ ବି ଯିବା ପୁରୁଣିଆ ମେଳା। ତ ସେଠି କାହିଁ ବହୁତ ବଡ଼ ମେଳା, ମାତ୍ର 2 ଦିନ ପାଇଁ ବସେ, କିନ୍ତୁ ସେଠି 2 ଦିନ ଏତେ ଭିଡ଼ କି ମାନେ କେହି ସେଠି ଶୋଇପାରନ୍ତିନି, ଖାଲି ରାତି ସାରା ମେଳା ବୁଲନ୍ତି ହେଲା। ସେଥିପାଇଁ ଏଗୁଡ଼ାକୁ ଆଉ କ'ଣ କରିବା, ଏଗୁଡ଼ାକୁ ରଖିଦେଇକି ଆମେ ପଳେଇବା। ତ ଯେହେତୁ ଆଜି ହୋଲିରେ ରଙ୍ଗ ମଖିବା ପାଇଁ କେହି ନାହିଁ, କିମ୍ବା ଯେଉଁ ଅଛି ଆମ କଥାରେ ଯେ ଯିଏ ଯାହା ପ୍ରେମକୁ ଯାଏ ରଙ୍ଗ ମଡ଼ିବା ପାଇଁ, ସେଇଟା ବି ଆଜି ମୋ ଭାଗ୍ୟରେ ନାହିଁ। କାରଣ ତା ଫୋନ୍ ଖରାପ ହେଇଯାଇଛି ଠିକ୍ ଦିନରେ ହିଁ। ତାକୁ କଲ୍ କଲେ ହିଁ ସିନା ସେ ବାହାରିକି ଆସିବ, ମୁଁ ଯାଇକି ରଙ୍ଗ ମଡ଼େଇବି। ଆଉ ସେଥିପାଇଁ ଆଜି ବି ତାକୁ ବି ରଙ୍ଗ ମଡ଼ିବା ପାଇଁ ଯାଇନି, କିମ୍ବା କାଲିକୁ ବି ଯାଇ ହେବନି। ତ ରଙ୍ଗ ମଡ଼ିବା ପାଇଁ କିଏ ଅଛି ନା ମାନେ କାହାକୁ ଦେବା ପାଇଁ ଅଛି? ଛାଡ଼, ଆମର ଫ୍ୟାମିଲି ଭିତରେ ମଡ଼ିବ କିବା ଆଉ। ଓକେ, ତ ଫାଷ୍ଟ ତ ଆପଣମାନଙ୍କୁ ମଡ଼େଇବା କଥା, ବଟ୍ ଯେହେତୁ ଆଜି କାହାରି ଦେଖା ନାହିଁ, ତ ନିଜକୁ ନିଜ କହୁଛି ହ୍ୟାପି ହୋଲି। ଓକେ, କେହି ନାହିଁ ଆଉ କିସ କରିବାକୁ, ନିଜେ ନିଜେ ମାରିବା ପାଇଁ ପଡ଼ିବ। ଓକେ, ହଉ ଠିକ୍ ଅଛି। ଏବେ ଆମର ଗାଈ, ବିଲେଇ, ମଣିଷ ସମସ୍ତଙ୍କୁ ମଡ଼ିଦେବା, ତାପରେ ପଳେଇବା। ସକାଳ ଯେହେତୁ କେହି ଆସିଲେନି, ତ ବିକା ଟିକେ ଅଭିର ଖେଳିଦେବା, କିନ୍ତୁ କାଲିକୁ ରଙ୍ଗ ଖେଳଟା ପ୍ରାୟ ହେବ, ତେଣୁ କାଲିକୁ ଆମେ ସେଠି ଉପରେ ସକାଳୁ ସକାଳୁ ବାହାରିବା। ତ ଆଜିକା ଭିଡ଼ିଓରେ ଆପଣମାନେ ସବୁଠୁ ବଡ଼ ମେଳା ଦେଖିବେ, ଯାହାକି ପୁରୁଣିଆ ମେଳା, ଯାହାକି ସବୁଠୁ ବଡ଼ ମେଳା ଏଠିକାର। ତ ଯିବା। ଓକେ, ଆସ, ଏବେ ଆସ, ଆମର ଗାଈ ବିଲେଇମାନଙ୍କୁ ସବୁ ଟିକେ କଲରଫୁଲ୍ କରିଦେବା, ତାପରେ ଯିବା। ଆସ। ହ୍ୟାଲୋ, ହ୍ୟାପି ହୋଲି, ହ୍ୟାପି ହୋଲି। ତୁ କହ।
ମୁଣ୍ଡରେ ଦିଅ, ମୁଣ୍ଡରେ ଦିଅ।
ତୁ କହ ହ୍ୟାପି ହୋଲି, ମୁଁ କହୁଛି, କହ।
ହେଇ, ଆଉ ଜଣେ ଆଇଛି, ଆଉ ଜଣେ ପଛରେ ପଛରେ ପଛରେ।
ତାକୁ ଦିଆହବ। କଲରଫୁଲ୍ କରିଦିଆ ଲାଗେ ପୁରା। ଥାଉ।
ଇଏ ଗୋଟେ।
ଏ କୋଉ ରଙ୍ଗ ଦେବ କହନା?
ସବୁଠୁ ଡେଞ୍ଜରସ୍ ରଙ୍ଗ ରେଡ୍। ଟେଷ୍ଟି ଟେଷ୍ଟି। ଏ ଚିହ୍ନି ପାରିବନି ଭାଇ, ଏ ନିଜ ଭାଇ ଯଦି ନ ଚିହ୍ନିଲା ୟାକୁ। ଏ ଘାସ ଖାଇତେ ଆସିଲା, ତାକୁ ବେକାରଟା କଲରଫୁଲ କରିଦଉଛ। ସେ ଗୁଡ ଗୁଡ ଡାକୁଛି।
ହେଇଗଲା ହେଇଗଲା, କଲରଫୁଲ୍ ହେଇଗଲା।
ଆଉ ଲାଲୁକୁ ଲାଲୁକୁ।
ଆଚ୍ଛା, ଲାଲୁକୁ ମଡ଼େଇବା। ହଁ, ସେ ସେଇଠି ଶୋଇଛି।
ହଁ, ସେ ଆଶ୍ଚର୍ଯ୍ୟ କିସ ହେଲା ରେ, ମୋ ପାଖକୁ କ'ଣ ପାଇଁ ଆଉଛି?
ଗଲୁ ଗଲୁ, ହ୍ୟାପି ହୋଲି।
ମା ମା, ତା ଗୋଟେ ସାଇଡ୍ ଗାଲ ନାଲିଆ। ଏକ ଜିରୋ ଭୂତ କରିଦିଅ, ଧଳାଟା ନା ପୁରା ଧଳା ହେଇଯିବ, ମାନେ ପୁରା କଲରଫୁଲ ହେଇଯିବ। ଏଇ ପଟେ ଗାଲଟା ପୁରା ଷ୍ଟାଇଲ ହେଇଗଲା।
ପୁରା କଲରଫୁଲ ହେଇଗଲା ଇଏ। ଯା।
ହେଇଛି କଲରଫୁଲ। ଦେଖେ ଗୋଟେ ଏ ଲୋକ ବୋଲେ ଦେଖେ, ଗଲଟା ପୁରା କଲରଫୁଲ ହେଇଛି।
ତାର ଅବସ୍ଥା ନାହିଁ ପରା। ହେଇଗଲେ। ହଉ, ତୁ ଯା, ସେମିତି କଲରଫୁଲ୍ ହେଇକି ଯା।
ଆଜି ଅଭିର, କାଲିକୁ ରଙ୍ଗ।
ଦିଦି ଏବେ ତରକାରୀ କରୁଛନ୍ତି, ତାକୁ ଲଗେଇବାନି, ଠିକ୍ ଅଛି। ଏଇଟା ଏବେ ଏଇଠି ଥାଉ। ଆମ ଡ୍ରେସ୍ ଫ୍ରେସ୍ ଗୋଟେ ପଡ଼ିକି ମାନେ ଗୋଟା ନାଲି ହେଇଗଲା। ମୁଁ ଟିକେ ବାହାରି ପଡ଼େ ହେଲା, ଟିକେ ଚେଞ୍ଜିଂ ଫେଞ୍ଜିଂ କରିକି ବାହାରି ପଡ଼େ, ତାପରେ ଆମେ ବାହାରିକି ଯିବା ପୁରୁଣିଆ। ଓକେ, ଚାଲ। ବର୍ତ୍ତମାନ ବାହାରି ପଡ଼ିଲେ ମାନେ ମାଆଙ୍କ ପାଖକୁ ଯିବା ବୋଲି। ଆଉ ବେଶୀ ବି ତ ସଜବାଜ ହେଇନି, କାରଣ କିଏ ଦେଖିବ। ଆଉ ଏମିତିରେ ବି ଆମର ମେଘ ଉଠୁଛି ଯେତେବେଳେ ଓଦା ଫୋଦା କେଉଁଠି ହେବା, ତ ସେଥିପାଇଁ ଏମିତି ନର୍ମାଲି ସେ ସୁଟ୍ଟା ଆଉ ଗୋଟେ ଆମର ବେନ୍ ଗୋଟେ ପିନ୍ଧିବ କିଛି। ଆଉ ମାଆଙ୍କ ସେଠି ମାନେ ତେଲ ସରିଯାଇଛି, ମାନେ ସକାଳେ ରାନ୍ଧିଥିଲେ ଆଉ ଖରାବେଳେ ରାନ୍ଧି ନାହାନ୍ତି, ମାନେ ତେଲ ସରିଯାଇଛି, ତ ସେଥିପାଇଁ ମାନେ ତେଲ ଏକା ନେଇଯାଉଛି, କିରାସିନ ତେଲ। ସେଠି ଗଲେ ମାନେ ତରକାରୀ ଏକା ହେବ ହେଲା। ଆଉ ଚଡ଼ଚଡ଼ି ଆମ ମାନେ ଜେଜେମା ଚଡ଼ଚଡ଼ି କରିକି ମାନେ ଦେଉଛନ୍ତି, ସେମାନେ ରାତିରେ ପଖାଳ ଫଖାଳ ଖିଆ ଉପରେ ସେଥିପାଇଁ ଦେଉଛନ୍ତି, କାରଣ ସେଠି ରାତିରେ ଭିଡ଼ ହେବ, ମାନେ ବେପାର ଟାଇମ୍ରେ କିଏ ରାନ୍ଧିବ ନ ରାନ୍ଧିବ, ତ ସେଥିପାଇଁ ଚଡ଼ଚଡ଼ି ରାନ୍ଧିକି ନେଇଯିବା। ହେଉଛି ମୁଢ଼ି ନିଆ ହେଉଛି ଦିଦି?
ମୁଢ଼ି କେହିରେ ଦେମି ଗୋ ଏଇ ନୂଆ ବେଗଟାରେ।
ଦେଇନି ଦେବ ଦିଅ। ମୁଢ଼ି ଆଉ ଥାଳି ଏସବୁ ବହୁତ ଜିନିଷ ଅଛି, ସେସବୁ ପ୍ୟାକିଂ ସବୁ କରାହେଉଛି। ପ୍ୟାକିଂ ସବୁ ସାରିକି ଆଉ କେହି ବି ଯିବନି, ଆଉ ମାମୁଁ ଘର କାର୍ତ୍ତିକା ବି ଯିବନି, ଅଞ୍ଜଳି ବି ଯିବନି, ଆଉ ବିଜୁ ମୁଁ କି ବାହାରେ ଯିବା ମାଆଙ୍କ ପାଖକୁ ହେଲା। ହେଲମେଟଟା ବି ଚୋରି ହେଇଛି, ଯଦି ମାମୁଁ ଫାମୁ କେଉଁଠି ଦେଖା ହବ ଫାଇନ୍ ଫାଇନ୍ ଲଗେଇବ ଅଲଗା ଗାଡ଼ିରେ ହେଲା। ହେଲା ତ ଚାଲ।
ରୁହ ରୁହ ରୁହ, ମେଘ କହିଲା ଟିକେ ରହିଯାଅ, କିଛି ସମୟ ପରେ ଯିବ।
ହଉ।
କାହିଁକିନା ମୁଁ ମୋର କାଳ ବାଳ ନାହିଁ, ମୁଁ ସିଧା ପଡ଼ିଯିବି ଉପରେ।
ହଉ ଅନୁ, ତୁ ତ କଟି ଛୁଆ, କଟି ଛୁଆ କହିଲେ ସତ ହୁଏ। କହ ତ, ମେଘ ହବ ନା ହବନି?
ହବ।
ହବ ଭାଇ, ହଉ ହଉ। ହୁଁ, ଏଠୁ ଚାର୍ଜ ନାହିଁ।
ନା, ଏଟା ନାହିଁ, ଏଟା।
ସେଟା ତ ଫୁଲ ଅଛି।
ଅଛି ନା?
ହୁଁ।
ମୁଁ ଜାଣୁଛି ଗୋଟେ ଗାଡ଼ି ଅଛି।
ନା, ସେଟା ଫୁଲ ଅଛି, ଏଟା ନାହିଁ।
ଓକେ।
ଯୋଉଠି ନାହିଁ ସେଠି ନାହିଁ ହେଲା।
ତମେ
ଏ ଦିଦି ଏଠି କିରାସିନ ତେଲ।
ଏଟା କିରାସିନି କେହିରେ ଦେମି?
ସେଇର ପୁରୀ ଦିଅ, କିଛି ନାହିଁ।
ମା। ରହ, ଥାଳି ଫାଳି ଦିଆ ହଉ, ମୁଢି ଦିଆ ହଉ ସେଇ।
ଦିଅ ଦିଅ।
ହୁଁ, ସବୁ ଆଣ, ପ୍ୟାକିଂ ଫ୍ୟାକିଂ କରିଦେଇକି ଯିବା। ବାସ୍, ବର୍ତ୍ତମାନ ରେଡ଼ି। ଆଉ ଆମର ମାନେ ଜିନିଷପତ୍ର ସବୁ ପ୍ୟାକିଂ ହେଇଯାଇଛି, ଏବେ ଖାଲି ମାନେ ଘରୁ ବାହାରିବା ହେଲା। ମେଘ ବି ଉଠିଥିଲା, ଏବେ ଛାଡ଼ିଗଲାଣି ହେଲା। ଯିବା, ପୁରୀ ଦିଅ। ବିଜୁ ଗାଡ଼ି ନେଇକି ଆସିଲା। ଓକେ, ଚାଲ, ଗେଟ୍ଟା ଖୋଲିବା। ପ୍ରମୋଦକୁ ବି କଲ୍ କରିଥିଲି, ସେ କହିଲା ହଉ ଆସ, ନହେଲେ ମୁଁ ଯିମି। ମାନେ ଆମ ଦୁଇ ଜଣଙ୍କୁ ଯାଇତେ ଗୋଟେ କେମିତି ଲାଗୁଛି, ସିଏ କହିଲା ଟିକେ ସାହସ ରହିବ ହେଲା, ହେଭି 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 ଡ୍ରାଇଭର ସେ। କହିଲେ ହଉ ତାହେଲେ ତାକୁ ନେଇଯିବା। ତ ସିଏ ବି ମାନେ ବାହାରିକି ଆସୁଛି ହେଲା। ଚାଲ, ଆଜି ପୁରା ଫୁଲ୍ ଏନ୍ଜୟ ହେବ ମେଳା। ଚାଲ। ଚାଲ। ବର୍ତ୍ତମାନ ଆମେ ପ୍ରମୋଦକୁ ନେଇକି ଆସୁଥିଲୁ, ପୁଣି ରାସ୍ତାରେ ଆମେ ମାନେ ଛିଡ଼ା ହେଇକି ମାନେ ଚାଲି ଚାଲି ଯାଉଛୁ। ବିଜୁ ରାସ୍ତା ଉପରେ ଯାଉଛି, ମୁଁ ରାସ୍ତା ତଳେ ଯାଉଛି ହେଲା।
ଏଟା ଶୁଖିଯାଇଛି।
ଏଁ?
ଏଟା ଶୁଖିଯାଇଛି।
ହୁଁ, ଆକ୍ଚୁଆଲି ଆମ ରାସ୍ତା ତିଆରି ହେଉଛି, ତ ସେଥିପାଇଁ ମାନେ ଗାଡ଼ି ଏକା ବହୁତ କଷ୍ଟରେ ଆସୁଛି। ପ୍ରମୋଦ ଭାଇ ପଛରେ ମାନେ ଗାଡ଼ି ନେଇକି ଆସୁଛି, ଆମର ଦୁଇ ଭାଇ ମାନେ ଏଇଠି ରାସ୍ତାରେ ଚାଲି ଚାଲି ଯାଉଛେ ହେଲା। ଆଉ ସେ ଗାଡ଼ି ନେଇକି ଆସିଲା ପରେ ଆହୁରି ବହୁତ ବାଟ ପରେ ଯାଇକି ମାନେ ଗାଡ଼ିରେ ବସିକି ଯିବା ହେଲା। ହଉ, ସେ ଗାଡ଼ି ନେଇକି ଆସୁ। ଏ ଆସିଗଲା ଇଏ। ବାସ୍, ବସିଗଲେ ଏବେ ଚାଲ ହେଲା। ବହୁତ ପୁରା ସ୍ପିଡ଼ରେ ଗଲା। ହଉ, ଗେଟ୍ ଖୋଲିଗଲା, ଚାଲ। ବର୍ତ୍ତମାନ ଆମେ ଆସିକି ମେଳାରେ ପହଞ୍ଚିଛେ। ଆଉ ଦେଖିପାରୁଥିବେ ବାପା ମା ହେକା ମାନେ ଏଇଠି ଫ୍ରଣ୍ଟରେ ମାନେ ଦୋକାନ ଦେଇଛନ୍ତି, ଆଉ ବାପା ମା ମାନେ ସବୁ ସମସ୍ତେ ବସିଛନ୍ତି। ବିଜୁ ଭାଇ ଆସିକି ଭିତରେ ବସିଯାଇଛି।
ଚାମୁଣ୍ଡାୟ।
I ଯିବା, ମେଳାକୁ ଯିବା।
ଠିଆ ଟିକେ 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 ଠିଆ।
ପ୍ରମୋଦ ବି ଆସିଛି, ଛିଡ଼ା ହେଇଛି। ଆମେ ଯିବା ମେଳାକୁ। ମାନେ ମୋ କାକୁଙ୍କ ଦୋକାନ ଏଇପଟେ ଅଛି ହେଲା, ବର୍ତ୍ତମାନ ସେଇପଟେ ଯିବା। ଆଉ ବାଇକ୍ ଆମର ଏଇଠି ସାଇଡ଼୍ ରଖାହେଇଛି ହେଲା, ସାଇଡ଼୍ ରଖାହେଇଛି। ଆଉ ଏଇଠି ଆମର ସବୁ ଶାଢ଼ୀ ଫାଢ଼ୀ ରଖାହେଇଛି। ଏବେ ଯିବା ଭିତରକୁ।
ଆମେ ବର୍ତ୍ତମାନ ମେଳାକୁ ଯାଉଛୁ। ବିଜୁ ପ୍ରମୋଦ କି ଆଗେ ଆଗେ ଚାଲୁଛି, ମୁଁ ତାଙ୍କ ପଛେ ପଛେ ଚାଲିଛି ହେଲା। ଆଉ ମେଳା ଦେଖିବେ କେତେ ବଡ଼ ମେଳା। ଆମେ ଆଗକୁ ଯାଉଛୁ, ମାନେ ମେଳା ତ ଆମେ ଅଧେ ମାନେ କ୍ରସ୍ କରି ପଳେଇ ଆସିଲୁ ରାସ୍ତା, ଆହୁରି ଅଧେ ରାସ୍ତା ଆଗକୁ ଅଛି ହେଲା। ଓକେ, ଚାଲ ଦେଖିବା ମେଳା। ବର୍ତ୍ତମାନ ମେଳା ବୁଲୁ ବୁଲୁ ଟିକେ ଆସିଲେ ମାନେ ଦୈବିକ ଗୁରୁକୁଳ ଆଶ୍ରମ। ଆଉ ଏଇଠି ମାନେ ମେଳା ବୁଲୁ ବୁଲୁ ଏଇଠି ସାଇଡ଼୍ରେ ଅଛି, ତ ଆମର କହିଲେ ଚାଲ ଟିକେ ମାନେ ବୁଲିକି ପଳେଇ ଆସିବା ହେଲା। ଆଉ ବଢ଼ିଆ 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 ଫୁଲ ବି ଫୁଟିଛି ଏଠି ମାନେ ବଗିଚାରେ ଦେଖିପାରୁଥିବେ। ତ ସେଥିପାଇଁ ଟିକେ ମାନେ ପଶିକି ପଳେଇ ଆଇଲେ ହେଲା। ଆଉ ଏମାନେ ରିଲ୍ସ କରିବ ବୋଲି
କିଟା ଆସେ ଆସେ ନାକି?
କିସ ଗୋଟେ ଆସୁଛି, ମୁଁ ଜାଣିପାରୁନି।
କିଛି ହବନି,
ମୁଁ ଆଜ କିଛି ଖୋଲୁନି, ଗିଫ୍ଟ ଅପସନ୍ ବି ଖୋଲୁନି, ମାଇଚା ଗୋଟେ।
କିଛି ଖୋଲିବନି
ମୋର ଗିଫ୍ଟ ଅପସନ୍ ମୋର ଗିଫ୍ଟ ଅପସନ୍ ଖୋଲିଯାଇଛି।
ମୁଁ କିଛି ଖୋଲୁନି, ସମସ୍ତଙ୍କ ଖୋଲି ହଉଛି, ମୁଁ ଖୋଲୁନି।
ନା ଜାଗାଟା ମସ୍ତ ହେଇଛି ନା।
ଆମ
ବାସ୍ ବର୍ତ୍ତମାନ ବୁଲାବୁଲି ସାରିକି ଆମେ ଏଠୁ ମାନେ ବାହାରୁଛୁ। ଆଉ ବିଜୁ ଆଉ ଏମାନେ ସବୁ ବାହାରିକି ଆମର ମେଳାଟା ଏଇପଟେ ପୁରା ପୋଖରୀ ପୁରା ଚାରିପଟେ ବସିଛି। ଏଇଠି ଆମର ଗୋଟେ ପୋଖରୀ ରହିଛି, ଏପଟେ ମନ୍ଦିର ଗୋଟେ ଅଛି, ଆଉ ପୋଖରୀ ଚାରିପଟେ ପୁରା ମେଳା ବସିଛି ହେଲା।
କେତେ ଭଲ ଖରା ପୂଜା କରୁଛ।
ଆମେ ତ ଏଇପଟେ ଦେଇକି ଏଣ୍ଟ୍ରି କରିବା, ସେଠି ଗୋଟେ ନାଗରଗୁଡ଼ି ଅଛି ଦେଖିବା, ଲାଇଟିଂ ଜଳୁଛି, ସେଇପଟେ ଦେଇ ପୁଣି ମା ପାଖକୁ ଯିବା ହେଲା। ଚାଲ। ବର୍ତ୍ତମାନ ବହୁତ ଖୋଜି ଖୋଜି ଆମେ କାକୁର ଦୋକାନ ପାଇଯାଇଛେ। ଆଉ ଆସିକି ଏଠି ଦେଖିଲା କାକୁ ଏଠି ସବୁ ଜିନିଷ ସଜାଉଛି। ତାପରେ ଏଠି ସବୁ ବୁଲାବୁଲି ସାରିକି ଆମେ ଯିବା ଆମ ଦୋକାନକୁ ହେଲା। ଏବେ ନାଇଁ ରାତି ହେଇଗଲାଣି, ଏବେ ଗୋଟେ ଲାଇଟ୍ ଦୁବ ଦୁବ କରୁଛି ଖାଲି। ବର୍ତ୍ତମାନ ଆମର ମେଳା ଫେଳା ବୁଲା ସାରିକି ତାପରେ ଆସିছে ଆମର ମାନେ ଯୋଉଠି ଆମର ମାନେ ଦୋକାନ ଦିଆହେଇଛି, ଦୋକାନ ସେପଟରେ ଅଛି ଆଉ ଆମର ଏପଟରେ ବସି ଖାଇବା ହେଲା।
ଆର ଏମାନେ
ଏଠି ଆମର ପ୍ରସାଦ ଆସିଥିଲା, ମାନେ ଏଇଠୁ ମାନେ ଏଇଠି ମାନେ ହୋଲି ଉପଲକ୍ଷେ ମାନେ ଦେଇଥିଲେ ହେଲା ପ୍ରସାଦ ଆଉ ଡାଲି ଘଣ୍ଟ। ଆମ ଘରୁ ମାନେ ମହୋତ୍ସବ ଘଣ୍ଟ ଆସିଛି, ଡାଲି ଆଉ ମାନେ ଘଣ୍ଟ ଚଡ଼ଚଡ଼ି ଆଉ ଜେଜେମା ଚଡ଼ଚଡ଼ି ରାନ୍ଧିକି ଦେଇଛି। ଚାଲ ହଉ, ଆମର ଏଇଗୁଡ଼ା ଖାଇନେବା ଆଗେ। ମେଳା ଭିତରେ ଏଇସବୁ ମାନେ ଆଡ଼ଜଷ୍ଟ କରିକି ଚଳିତ ହବ, ଆଉ କିସ କରିବାକୁ। ଗୋଟେ ପାଛିଆର ଭାତ ଦେଇଯାଇଛି, ତିନି ଥର ଖାଇବା, ମାନେ ତିନି ଜଣ ଖାଇବା ଏଇନା।
ହ୍ୟାଲୋ,
ହଁ, ଖାଇନେଉଛ।
ଆରେ ଭଲସେ ବସ, ଆସ ଭାଇ, ଏଇଟା ଆସ, ବହୁତ ଜାଗା ଅଛି।
ହଁ, ଠିକ୍ ଅଛି, ମୋର ଠିକ୍ ଅଛି, ଥାଉ, ଠିକ୍ ଅଛି କହିଲି। ବର୍ତ୍ତମାନ ଖାଇବା ପିଇବା ଖାଲି ଅଳ୍ପ ବି ସରିଛି, ମାନେ ମେଘ ଆସିଲା ଅଲଗା ରେଟ୍ରେ, ତ ସବୁ ଜିନିଷ ପତ୍ର ଦେଖିପାରୁଥିବେ, ମାନେ ସବୁ ଏଇଠି ଷ୍ଟକ୍ କରିଦିଏ ସବୁ। ଆଉ ମାନେ ପାଣି ଏପଟେ ପଶି ହେଉଛି ହେଲା, ଆମର ମାନେ ଜାଗା ଠିକ୍ ନାହିଁ ଏପଟେ, ମାନେ ବର୍ଷା ବାହାରେ ଅଲଗା ରେଟ୍ରେ ହେଉଛି ଦେଖିପାରୁଥିବେ, ବାହାରେ ବର୍ଷା ଅଲଗା ରେଟ୍ରେ ହେଉଛି। ଆଉ ଏଠି ଆମର ମାନେ ଜାଗା ବି ବହୁତ କମ୍ ସର୍ଟ ହେଲା, ବହୁତ ଜାଗା ସର୍ଟ। ଏଥର ବିଜୁଆ ଲାଇନ୍ ବୁଟ୍ରେ ମାନେ ପ୍ଲଗ୍କୁ ହାତ ଧରି ରଖିଛି, କାରଣ ବୁଟ୍ ଆମର ଟିକେ ଢିଲା ଅଛି, ତ ସବୁ ପ୍ରୋବ୍ଲେମ୍ ହେଲା। ଜଣେ ଏଠି ବୁଟ୍ ହାତ ଧରି ରଖିଛି, ଏଠି ବାନ୍ଧିବା ପାଇଁ ନାହିଁ, ବାବା ମା ହାତ ଧରିକି ରଖିଛନ୍ତି। ଆଉ ପାଣି ଏପଟେ ତାର ସବୁ ମାନେ ମାରିକି ଧୀରେ ଧୀରେ ମାନେ ପଳେଇ ଆସୁଛି ଇଆଡ଼େ ହେଲା।
ସଡ଼କରୁ ପାଣିଟା ପଶିଲା ନା, ପବନ ସାଙ୍ଘାତିକ ହଉଛି।
ଆଉ ଜିନିଷପତ୍ର ସବୁ ଗୋଟେ ଜାଗାରେ ଷ୍ଟକ୍ କରିଦେଇ ସମସ୍ତେ ଛିଡ଼ା ହେଇছে ମାନେ ଗୋଟେ ନା କାମରେ ହେଲା।
ଏ ହୋଗା ଧରେ ଠାସେ ଅନ୍ଧାର
ବର୍ଷା ସାଙ୍ଘାତିକ ଆଜି, ଏମିତି ହବ ବୋଲି ଭାବିନଥିଲେ ହେଲା। ଆମେ ଭାବିଲେ ପୁରୁଣିଆ ମେଳା ମୁଁ ଆସିଥିଲି ଯେତେବେଳେ 5 ବର୍ଷ ଥିଲି ସେତେବେଳେ ଆସିଥିଲି ହେଲା, ମୁଁ କହିଲି ଯାଇକି ବୁଲାବୁଲି କରିବା, ବଟ୍ ଏଥର ଯେ ଏତେ ବର୍ଷା ହେଉଛି ବୁଲାବୁଲିର ଚାନ୍ସ ନାହିଁ ହେଲା। ବର୍ଷା ପ୍ରବଳ ଜୋର କାଟୁଛି ବାହାରେ, ଆଉ ସେତେବେଳେ ପବନ ହେଉଥିଲା, ତ ସେଇଥିପାଇଁ ଏଗୁଡ଼ା ମାନେ ଧରିକି ଛିଡ଼ା ହେଇଥିଲେ ଆଉ ବ୍ଲକ୍ କରିପାରିନଥିଲେ। ଏବେ ଟିକେ ପବନ କମିଲାରୁ ଟିକେ ମାନେ ବର୍ଷା ହେଉଛି, ଯେତେବେଳେ ଖାଲି ବର୍ଷା ବିଜୁଳି ଘଡ଼ଘଡ଼ି, ତାପରେ ସେଇଥିପାଇଁ ଏତେ ଗୋଟେ ମାନେ ଭିଡ଼ିଓ କରୁଛି ହେଲା। ଆଉ ବାହାର ଦୃଶ୍ୟ ଦେଖନ୍ତୁ, ଆଉ ପାଣି ଆସିବନି, ସେ ବର୍ଷା ହେଉଥିଲା ବୋଲି ଆସୁଥିଲା ବୋଧେ, ଆଉ ଆସିବନି।
ହବ, ପବନ ହବାରୁ ପାଣିଟା ଆସିଲା,
ବହୁତ ପାଣି ଭାସିଗଲା, ଏଇ ଗୋଟେ ଗାତ ଥିଲା ବୋଲି ଆମର ବଚିଗଲେ ହେଲା, ନହେଲେ ପାଣି ସେପଟେ ଭାସିକି ଆସୁଛି ସବୁ ପାଣି।
ସଡ଼କ ପାଣି ଆସିବନି।
ବାହାରେ ବର୍ଷା ଦେଖିପାରୁଥିବେ କେତେ ଜୋର ହେଉଛି। ଆମର ବି ଲାଇଟ୍ ବେଳେ ବନ୍ଦ ହେଇଯାଉଛି, ବିଜୁ ହାତ ଦେଇକି ରଖିଛି ଏଠି। କିସ ହେଲା, କିସ ହେଲା? ଲାଇନ୍ ଦେଖିକି ଦେଖିକି ବାସ୍ ଥାଉ।
ଧରତେ ହଉଛି।
ପ୍ରବଳ ଟେନସନ୍ ହେଲା। ହଉ, ମେଘ ଛାଡ଼ୁ, ତାପରେ ଦେଖା ହବା ହେଲା। ଲାଇଟ୍ ଫାଇଟ୍ କିଛି ଠିକ୍ ରହୁନି ଆଉ ବର୍ଷା ପ୍ରବଳ ଜୋର ହେଉଛି ହେଲା। ବର୍ତ୍ତମାନ ଟିକେ ବର୍ଷା କମିଲାରୁ ଆମେ ମାନେ କାଦୁଅରେ କାଦୁଅରେ ମାନେ ଚାଲିଛୁ ମେଳାର କଣ୍ଡିସନ୍ ଦେଖିବା ପାଇଁ ହେଲା। ଆଉ ଚାରିଆଡ଼େ ପୁରା କାଦୁଅ ହେଇଯାଇଛି ଇଆଡ଼େ, ତ ସେଇଥିପାଇଁ ଆମର କଣ୍ଡିସନ୍ ଦେଖିବା ପାଇଁ ଆସିଲେ ହେଲା। ଏ ଦେଖିପାରୁଥିବେ ଚାରିଆଡ଼େ ପାଣି ପୁରା ଅଲଗା ରେଟ୍ ରହି।
ମୁଢି ଭାସୁଛି ନା କିସ? ଏଇ ତ ଆମ ନଈ।
ହଁ, ବଡ଼ ନଈ ଚାଲ। ଏ ହେ, ପୁରା ମେଳାଟା ବେକାର ହେଇଗଲା ନା ପ୍ରମୋଦ? କେତେ ଲୋକ ହେଇଥାନ୍ତା, ବଟ କେହି ଆସିବନି। ଇସ୍, ଗୋଟା କାଦୁଅ। ଚାଲ ଚାଲ,
କାକୁ ଦୋକାନ କୋଉ ପଟେ?
ସେଇପଟେ ସେଇପଟେ ଚାଲ, ଆଗ ପଟେ ଦେଇକି ସେପଟେ ଚାଲ। ଚାରିଆଡ଼େ ପୁରା ପାଣି ଛିଡ଼ା ହେଇଛି ଦେଖିପାରୁଥିବେ, ମାନେ ଯୋଉଠି ଖାଲ ଅଛି ମାନେ ପାଣି ଭର୍ତ୍ତି।
ଭାଇ?
ହେଁ
ପ୍ରମୋଦ କହିଥିଲା ନାଗଦରେ ବସିବ, ଏ ତ ବନ୍ଦ ଅଛି, ବସିଲେ ହବନି, ମାନେ ବସିଦବ।
ହଁ ହଁ, ଏବେ ବନ୍ଦ ଅଛି, ଏବେ ଫଟୋ ଉଠେଇ ନେବା ଚାଲ। ଇଏ କାକୁର ଦୋକାନ ଅଛି, ଚାଲ ଚୋରି କରିନେବା ଚାଲ।
ହଁ, ଖାଇବା ନହେଲେ ଏଇଠି କଳାସ।
ଏ ହେ, ଚାରିଆଡ଼େ କାଦୁଅ ହେଇଗଲା, ବେକାର ହେଇଗଲା।
ଏଇଟା ବୋଧେ, ଏଇଟା ବୋଧେ ନା
ଏଇଟା ନା ପ୍ରମୋଦ? ହଁ ବୋଧେ।
ଏଇଟା। ହେଁ,
ଏପଟେ ନା ଏପଟେ? ଏଇଟା
ହ୍ୟାଲୋ ହ୍ୟାଲୋ,
ସମସ୍ତେ ଘରେ ବସିଯାଇଛି। ଏଇ ତ
କହୁଛି ନା ଏଇଟା
ବର୍ଷାରେ ସମସ୍ତ ସିରିୟସ୍।
ବର୍ଷାରେ ଢାଳି
ଇଏ ତମ କିଛି ପ୍ରୋବ୍ଲେମ୍ ହେଇନି?
ପାଣି ପଶିଯାଇଛି ଭିତରେ।
ହେଲା କି?
ଆମର ସେମିତି ପାଣି ବସିଯାଇଛି, ମାନେ ପାଳ ଫାଳ ଉଡ଼ି ଉଡ଼ି ପୁରା ଫଟେଇ ଦେଇଛି ଆଡ଼େ।
ନା, ଆମର କିଛି ଫଟାଫଟି ହେଇନି, ପାଣି ପଶିଯାଇଛି, ଓଦା ହେଇଯାଇଛି।
ରେନକୋଟ ୟାଙ୍କ ଉପରେ ବାଉଁଶ ବନ୍ଧା ହେଇଛି ଦେଖ।
ଆମର ଟିକେ ଫଟାଫଟି ହେଇଛି।
ହଁ, ଏମାନଙ୍କ ମାନେ ଦିଟା ବାଉଁଶ ଆମର ଶସ୍ତା ସୁନ୍ଦର ମଜବୁତ।
ତମର ଉପରେ ବାଉଁଶ ବାନ୍ଧିନ, ପାଲ ପକେଇ ଦେଇକି ରଖିଦେଇଛି, ଆଉ ରଖିବ ନା ସିଏ।
ଏଆଡ଼େ ଯାଉଛି ଟିକେ ବଞ୍ଚିବା ଭଳିଆ ଅଛି, ତଳେ ପାଟି ତ ମତେ ଘେର ଅଛି, ପଇସା ଲାଗନ୍ତି।
ଘେର ଅଛି, ସେ ବନ୍ଧଟା କରାଯାଇଥିଲା ନା ବାହାରେ ହେଇଛି, ସେଇପାଇଁ ସେ ପାଲ ପାଣି ପଶିଛି।
ଚାରିଆଡ଼େ ତ ପାଣି ଷ୍ଟକ୍ ହେଇଛି ଚାରିଆଡ଼େ। ଆଜି ଆଉ ଲୋକ ଆସିବନି ନା?
ନା, ଆଉ
ଦୋକାନ ବନ୍ଦ କରିଦେଇକି ଶୋଇ ପଡିଥାଉ
ଯେତିକ ଯାହା ଅଛନ୍ତି ସେ ଆଉ ଯେ ନୂଆ ଆସିବା କଥା ସେମାନେ ଆଉ ଆସିବେନି।
ନା, ସେ ଯିଏ ଯିଏ ଅଛି ପଳେଇଗଲାଣି।
ଆଉ ଅଛି ବି କାହିଁ ପଳେଇଛି।
ଆମେ ତ ପଇଠି ଭାବୁଛୁ, ଆଉ ଲୋକ କାଡୁ ଆସିବ?
ଏ କଣ
କିସ ହେଇଛି ତୁମର?
ଚାରିଆଡ଼େ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲା।
ସେ ବର୍ଷା ପାଗ ହେଲା, ଗୋଟେ
ଇଆଡ଼େ ଇଆଡ଼େ ଇଆଡ଼େ।
ଏଇ ଟାଇମ୍ରେ ମେଳା ମାନେ ଦୋକାନ ଭିଡ଼ ହେବା କଥା, କିନ୍ତୁ ଏଇ ଟାଇମ୍ରେ ସବୁ ବନ୍ଦ ହେଇଗଲା।
ଚାହା ଦୋକାନଟା କେଇଠି ଅଛି? ବର୍ଷା ପାଗ, ଚାହା ଗୋଟେ ସିଗାରେଟ ଗୋଟେ ଲଗେଇ ଦେଇକି
ପଳେଇବା ନା ସବୁ, ଏଇ ସବୁ ଗୁଡ଼ା ବନ୍ଦ ହେଇଗଲା।
ଭାଇ, ବନ୍ଦ ଅଛି, ବନ୍ଦ ଅଛି। ଏଇଟା ଗେଟ୍ ବି ବନ୍ଦ ହେଇଛି।
ଗେଟ୍ ବନ୍ଦ କରିଛି, ଚାରିଆଡ଼େ ପାଣି।
ଆମେ ବସିବା, ଗେଟ୍ ବନ୍ଦ।
କିସ ହେଲା ରେ, ବର୍ଷାଟା କାଦୁଅ କରିଦେଲା ନା।
କେଇର ବସିବେ? ସେଗୁଡ଼ାରୁ ପାଣି ବର୍ତ୍ତମାନ ପଳେ, ତା ଭିତରେ ପାଣି ପଶିଛି।
ନା, ପାଣି ନୁହଁ ସାର୍,
ଇଆଡ଼େ ଦେଖ, କେବେ ଆଉ କେମିତି ଲାଳ ହେଇଛି ଦେଖି ଗୋଟେ ଗୋଟା ପାଣି।
ଏଇଟା ନଈ, ବାରମ୍ବାର କହୁଛି, ଏଇଟା ନଈଟା, ନଈଟା।
ଆହା, ଦେଖ ନଈ ପୋଖରୀ ହେଇଛି ଏଠି।
ମୁଁ ଟିକେ ବୁଡ଼ି ଗଲି ଯେ ଏତେ ପାଣି ହେଇଗଲା।
ହାୟ ରେ, ଚାଲ ଚାଲ, ହୁଁ ଚାଲ।
ଚାହା ଦୋକାନ ଖୋଜିବା ବର୍ତ୍ତମାନ। ଥଣ୍ଡା ପାଗ, ଚାହା ଗୋଟେ, ତା ସହିତ ସିଗାରେଟ ଗୋଟେ।
ବର୍ତ୍ତମାନ ଆମେ ମାନେ କଣ୍ଡିସନ ଦେଖିକି ମାନେ ବୁଲିବା ପାଇଁ ଯାଇଥିଲେ ଟିକେ ମେଳା ଭିତରକୁ, ତାପରେ ପୁଣି ମାନେ ମେଘ ଆଉ ମାନେ ବର୍ଷା ଉଠୁଛି ହେଲା, ତ ସେଥିପାଇଁ ପୁଣି ପଳଉଛୁ ଆମେ ଦୋକାନ ପାଖକୁ।
ଓହୋ,
ତ ଚାଲ ପୁଣି ଦୋକାନ ପାଖରେ ଦେଖା ହବା। କଣ୍ଡିସନ ଚାରିଆଡ଼େ ପୁରା ଓଦା ହେଲା। ବର୍ତ୍ତମାନ ପଳେଇ ଆସିছে ଆମେ ଆମ ଦୋକାନକୁ, ଆଉ ମାନେ ପବନ ବହୁତ ଜୋର ହେଉଛି, ଆଉ ପୁଣି ଥରେ ମେଘ ଉଠୁଛି ହେଲା। ସେଥିପାଇଁ ଆମର ଏଠି ପୁଣି ଛିଡ଼ା ହେଇଛି ପାଲ ଫାଲ ଧରିକି ଏଠି ବିଜୁଳି ଲାଇନ୍ ତ ସେ ଲାଇନ୍ ପ୍ଲଗ୍ ଧରିତା।
ଆଉ ମୋର ସେଇ କାମ।
ଆଉ ବାପା ଏଠି ଆଖପାଖରେ ସବୁ ଖାଉଛନ୍ତି, ମାନେ କିସ କରିବ, ମେଘ ପ୍ରବଳ ଜୋର ହେଉଛି, କାଦୁଅରେ ବସିକି ଖାଇତେ ହେଉଛି ଲାଷ୍ଟକୁ। କଣ୍ଡିସନ ପୁରା ସିରିୟସ୍, ଆଜିକି ଆସିବନି ଆଉ।
ମତେ ଗୋଟେ ଦେଖୁଛ କି ହଉଛି କି ବିକ୍ରି ବିକ୍ରି ହବ କାଳେ।
ଆବେ ବର୍ଷା କେତେ ଜୋର ହେଉଛି, ବିଜୁଳି
ଗୁଛିଆ ରାଖିରେ କାଦ ହେଇଯାଉଛି, ଥୋଇ ଦେଇପାରିବିନି।
ଏଠି ମା ଧରିଛି, ବାପା ବିଜୁଳି ପେଲିକି ଧରିଛି ଏକାରେ। ତମ ଏଥିରେ ବାହୁବଳି ହେଲା।
ଯେମିତି 5-6 ହଜାର ଲୋକ ଯେମିତି ପେଲିଲେ ପଡୁଛି। ଏତେ ନାହିଁ, ରୁହ, ଆସିବ, ରୁହ।
ପବନଟା ଅଲଗା ରେଟ୍ ରହୁଛି ଆଜି ବି ହେଲା। କେତେ ଜଣ ମଣିଷ ଧରିଛି ଦେଖ, ତଥାପି ତ କହୁଛି। ଆ ଏପଟେ ଇଏ ହେଇଛି ପୁଣି। ଆହା, ଯା ଯା ଯା, ବାସ୍
ସେ କୁଟାଟା ସେ ବାସ୍ କେତେ
ବାସ୍
ଏ ଟେମ୍ପୋ ଅଛି, ପଳେଇ ଚାଲ।
ବାସ୍, ଠିକ ଅଛି। ପବନ ଇଆଡ଼େ ଉଡ଼ି ଫୁଡ଼ି ନାହିଁ ଅବସ୍ଥା, ଆଉ କିଛି ନାହିଁ ଅବସ୍ଥା।
ଭାଇ କୋଉଠି
ଏ କିଏ ମଉସା? ଏ ମଉସା କିଏ କିଏ হবে?
ମଉସା
ବାସ୍
ସାଦା ଆଳୁ ଗୋଟେ ସାର୍ ଏ ମୁଁ
ହେଲା। ଏଇପଟେ ଖାଲି କିନ୍ତୁ ଭାସି ହେଉଛି ପବନ, ଆଉ ଏପଟେ ପାଣି ପଶି ଯାଉଛି। ଯାହା ହଉ ଗାତଟା ପୁରା ଫୁଲ ହେଇଥିଲା, ଟିକେ କମିଛି ପାଣି ହେଲା।
ସେ ନାଇଁ ଏଠି, ଏ ଗାତ ଖାଲି।
କିସ ହେଲା?
ଏ ଭାଇ, ଭାଇ, ପାଣି ଏଠି, ଏଠି ଗୁଡ଼ ଦି, ଗୁଡ଼ ଦି, ଗୁଡ଼ ଦି।
କିଛି ଅବସ୍ଥା ରହୁନି, ଆମେ ଗୁଡ଼ ଫୁଡ଼ ଦେଇକି ରଖିଛୁ।
ଆଉ ଟିକେ ଦୂରକୁ ଦେ, ଦେଲେ ସଡ଼କ ପାଣି ରହିବ। ହଁ
ବାସ୍,
ଏ ଏଟା ଉଦା ହେଇଛି ଉଦା।
ଧର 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 ଧର।
ତୁ ଏଠି କର, ତୁ ଏଠି କର, ଆୟ।
ହଁ ହଁ, ମଜା ନାଗୁଛି।
କଣ୍ଡିସନ ସିରିୟସ୍।
ଏ କାଲିକୁ ପୁଣି ହୋଲି ଅଛି ନା?
ଭଲ କାଦୁଅ ହଉଛି ନା, ଗଳା ଗଡ଼ି ହବ, ମାନେ କାଦୁଅର ରଙ୍ଗ ଢାଳି।
ହଁ, ଆଉ ଟିକେ ଥଣ୍ଡା ଧରିବ।
ପ୍ରମୋଦ, କାଲି ଆମ ଘରକୁ ଯିବୁ ହେଲା, ହୋଲି ଖେଳିବା।
ଏ ତୋରି ଘରୁ ବାହାରିବନି ହେଲା, ଆମେ ଘରକୁ ଚାଲିଯିବା।
ମୋ ରୁମ୍ ଲକ୍ କରିକି ଶୋଇମି, ମୋ ରୁମ୍ ଲକ୍ କରିଦେଇକି ଶୋଇଯିବି।
ହଉ ରୁହ, ଆମେ ରୁମ୍ ଭାଙ୍ଗିକି ଯିବା। ପୁଣି ଭାଙ୍ଗିଗଲା।
ଭାଇ, ଯୋଉଠି କଣ ହଉଛି କାଟି ହଉଛି।
ମୁଁ ହଉଛି ଅଲରାଉଣ୍ଡର, ସବୁ ଦେଖିବୁ। କିସ ବର୍ଷାରେ ଭାଇ, ସେଦିନ ବି ଏମିତି ଦେଶ ମେଳାକୁ ଗଲି, ସେଠି ବି ଏମିତି ବର୍ଷା। ଆଜି ମାନେ ପୁରୁଣିଆକୁ ଆସିଲି, ଏଠି ବି ଏମିତି ବର୍ଷା ହେଲା। ଆମ ଭାଗ୍ୟ ଖରାପ, ସତରେ ଆମ ଭାଗ୍ୟ ଖରାପ ହେଲା। ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ବର୍ଷା ହେଉଛି। ବିଜୁଳି ଘଡ଼ଘଡ଼ି ଅଲଗା ରେଟ୍ର ପୁରା ମାରୁଛି ବାହାରେ। ଆ କିଏ ଦୌଡ଼ୁଛି ଉଦା ହେଇକି? ଏ ଭାଇ, କିଏ କେତେ ଉଦା ହେଇକି ଦୌଡ଼ୁଛି? ପ୍ରମୋଦ, ତୁ ଭାବିଥିଲୁ ମୁଁ ମେଳା ଯିବି, ଟିକେ ମେଳା ବୁଲିବି, ଏଠି ଆସିକି କାମ କରୁଥିଲା କି? ଚାରିଆଡ଼େ ତ ବର୍ଷା ହଉଛି, କିସ ଦେଖିବୁ?
ଭାଇ,
ଏଠି ଉଠାଇ ଦିଅ ଭାଇ, ଭାଇ, ଭାଇ।
ହଁ ହଁ ହଁ, ଥାଉ।
ଭାଇ, ଆଉ ଜୀବନ ମେଳା ଆସିବିନି ଆଉ। ବର୍ତ୍ତମାନ ମେଘ ଟିକେ କମିଯାଇଛି ଆଉ ବାପା ମା ମାନେ ଯାଇଛି, ଆଈ ମାନେ ମୋ ମାମୁଁ ଘର ପାଖରେ ମାମୁଁ ହୁଅନ୍ତି, ସେମାନେ ଆସିଥିଲେ, ତ ସେମାନେ ଟିକେ ଖୋଜିବା ପାଇଁ ଯାଇଛନ୍ତି। ଆଉ ଆମ ତିନି ଜଣ ଏଇଠି ବସିଛେ ହେଲା, ସମତ, ବିଜୁ, ମୁଁ କି। ତ ରାତି ବହୁତ ହେଲାଣି, ତ ଆଜିକା ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛେ। ଆଉ ଏଡ଼ିଟିଂ କରିକି କାଲି କେତେବେଳେ ଭିଡ଼ିଓ ପୋଷ୍ଟ ହେବ ମୁଁ ଜାଣିନି ଭିଡ଼ିଓଟା। ତାପରେ କାଲି ପୁଣି ଭୋର ଭୋରଠୁ ବାହାରି ହେଇଥିବ ହେଲା। ଠିକ୍ ଅଛି, ଆଜିକା ପାଇଁ ଭିଡ଼ିଓ ଏଇଠି ରଖୁଛେ, ପୁଣି ଦେଖା କାଲିକା ଭିଡ଼ିଓରେ।